କାମ୍ୟକ କାନନ, ଶୁଭ୍ର ଶ୍ୟାମ ଆରକ୍ତ ରଞ୍ଜିତ ପୁଷ୍ପଗୁଚ୍ଛେ ସୁଭାଷିତ ଏହି ବନସ୍ଥଳୀ।
ସତେ ସ୍ୱାମୀ, କି ସୁନ୍ଦର କାନନର କମନୀୟ ଦୃଶ୍ୟ।
କୁଞ୍ଜେ କୁଞ୍ଜେ ପକ୍ଷୀଙ୍କ ବିହାର, ମଧୁ ମକ୍ଷିକାଙ୍କର ମଧୁର ଗୁଞ୍ଜନ, ଆଉ ଅସ୍ତଗାମୀ ଆଦିତ୍ୟଙ୍କର ରକ୍ତିମା କିରଣ। କେତେ ସୁନ୍ଦର କୃଷ୍ଣ! ହସ ସତୀ, ନୈସର୍ଗିକ ସୁମଞ୍ଜୁଳା ପ୍ରକୃତି ରାଣୀର କୋଳେ ଟିକେ ମନ ଖୋଲି ହସ।
ସ୍ୱାମୀ, ମୋ ଅଧର ମଧ୍ୟରେ ତୁମେ ଟିକେ ହସ ଫୁଟାଇ ପାରିବନି?
ମୁଁ ଜାଣେ କୃଷ୍ଣ, ହସ ତୁମର ମରିଯାଇଛି, ସରିଯାଇଛି ତୁମର ଆନନ୍ଦ। ଲକ୍ଷେ ରାଜାଙ୍କ ସମ୍ମୁଖେ ମତ୍ସ୍ୟ ଲାଖ ଭେଦ କରି ତୁମକୁ ବିବାହ କରିଥିଲି, କିନ୍ତୁ ତୁମ ମନରେ ଟିକିଏ ହେଲେ ଦେଇପାରିନି ଶାନ୍ତି।
ସେଥିପାଇଁ ତୁମ ମନରେ ଦୁଃଖ ଆଣୁଛି ସ୍ୱାମୀ?
କେବଳ ଦୁଃଖ କରୁନି କୃଷ୍ଣ, ଅନୁଭବ କରୁଛି ନାଗ ଦଂଶନର ଶତ ଆଘାତ।
କିନ୍ତୁ କାହିଁକି ସ୍ୱାମୀ?
ଧର୍ମପତ୍ନୀ ଦ୍ରୌପଦୀଙ୍କ କରୁଣ କାହାଣୀ, ସତ୍ୟବଦ୍ଧ ବାକ୍ୟ ଯୁଧିଷ୍ଠିରଙ୍କ ରକ୍ଷା ଲାଗି ମୁଁ ନିର୍ଜୀବ ନିଷ୍କ୍ରିୟ ହୋଇ ଦେଖିଥିଲି କୃଷ୍ଣାଙ୍କର ସେହି ବିଭତ୍ସ କାହାଣୀ। ସେହି କାହାଣୀ ମନେ ହେଲେ
କଣ ମନକୁ ଆଘାତ ଲାଗୁଛି?
ହଁ କୃଷ୍ଣ, ନାଗ ଦଂଶନର ବାରମ୍ବାର ଆଘାତ ଅନୁଭବ ହେଉଛି।
ସ୍ୱାମୀ, ସ୍ୱାମୀ, ମୋର ଏକ ଅନୁରୋଧ ରକ୍ଷା କରିବେ?
ହଁ କୃଷ୍ଣା, କୁହ।
ସ୍ୱାମୀ, ସେ ଯେ କରୁଣ ଦୁଃଖ କାହାଣୀକୁ ତୁମ ସ୍ଫୁଟିଭଟରୁ ଭୁଲିଯାଅ। ଆସ ସ୍ୱାମୀ, ଥରେ ମୋ ପାଖକୁ ଆସ।
ଥିବ ମୁଁ ଥିବି, ଜହ୍ନ ଥିବ, ତାରା ଥିବ, ହୋ ହୋ ହୋ, ଲା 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 ଲା, ହୋ ହୋ ହୋ, ଲା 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 ଲା। ତୁମେ ଥିବ, ମୁଁ ଥିବି, ତାରା ଥିବ, ଜହ୍ନ ଥିବ, ହୋ ହୋ ହୋ। କାହାଣୀ ଆମ ମିଳନର ରହିଛି ସାତ ଜନମର। କାହାଣୀ ଆମ ମିଳନର ରହିଛି
କୃଷ୍ଣ।
ସ୍ୱାମୀ।
ଦେଖ, ପାର୍ଥ ଆଉ ଭୀମସେନ ମିଶି କୁଟୀର ନୂଆ ନିର୍ମାଣ କରିଛନ୍ତି। ଆସ ସଖୀ, ଯିବା ଆମେ କୁଟୀର ମଧ୍ୟକୁ।
ତେବେ ଚାଲନ୍ତୁ ଧର୍ମରାଜ।
ଆସ ପ୍ରିୟ। କୁହ ହେ ସହଦେବ, ବାସ୍ତବରେ କ'ଣ 12 ବର୍ଷ ବନବାସ ଆମର ସମାପ୍ତ ହେଇଛି?
ହଁ ଧର୍ମରାଜ, ଆଜି ହିଁ ତାର ପରିସମାପ୍ତି ଦିବସ। ଆସନ୍ତାକାଲି ଠାରୁ ଆରମ୍ଭ କରିବା ଅଜ୍ଞାତ ବନବାସ। ତେଣୁ ସର୍ବେ ନାମ ଏ ରୂପ ପରିବର୍ତ୍ତନ କରି ଆଶ୍ରୟ ନେବା ବିରାଟ ଗୃହରେ।
ବିରାଟ ରାଜାଙ୍କ ପରାମର୍ଶଦାତା ରୂପେ ମୁଁ ସ୍ଥାନ ପାଇବି। କଙ୍କ ନାମରେ ନାମିତ ହୋଇ ବିରାଟ ରାଜସଭାରେ କରିବି ପଶାକ୍ରୟ।
ଭାଇ, କ୍ଷୁଧାତୁର ମୁହିଁ ସୁପକାର ହେଇ ରହିବି ବିରାଟ ରାଜ୍ୟରେ।
ଆପଣ ପାରିବେ ତ ଜ୍ୟେଷ୍ଠ?
ହଁ ପାର୍ଥ, ଅବଗତ ଅଛି ନୀଳାଦ୍ରି ସୌରୀ ରନ୍ଧନାରେ।
ଏ କଣ, ମୋତେ ଯେ ଉର୍ବଶୀଙ୍କ ଅଭିଶାପ ଗ୍ରାସ କଲା ପରି ମନେ ହେଉଛି। ସତେ ଯେପରି ମୁଁ ପାଲଟି ଯାଇଛି ନପୁଂସକ।
ପାର୍ଥ।
ହଁ ଭ୍ରାତାଶ୍ରୀ, ଉର୍ବଶୀଙ୍କ ଅଭିଶାପ କ୍ରମେ ଏକ ବର୍ଷ ମୁଁ ନପୁଂସକ ହୋଇ ରହିବି। ବିରାଟ ରାଜସଭାରେ ନୃତ୍ୟ କୌଶଳ ପ୍ରଶିକ୍ଷଣ କରିବି। ଆଜିଠାରୁ ନାମ ମୋହର ହେବ ବୃହନ୍ନଳା।
ଆଉ ନକୁଳ ତୁମେ?
ଜ୍ୟେଷ୍ଠ ଭ୍ରାତା, ବିରାଟ ରାଜ୍ୟରେ ଘୋଡ଼ାଶାଳେ ଘୋଡ଼ା ଜଗୁଆଳି ହୋଇ ରହିବି ମୁହିଁ।
ସହଦେବ।
ଭାଇ, କେଶବଙ୍କ ଠାରୁ ପାଇଅଛି ବଂଶୀ ଏକ। ସେଇ ବଂଶୀ ବଦନ କଲେ ଧେନୁମାନେ ସ୍ଥିର ହୋଇ ରହିବେ। ମୁଁ ଆରାମରେ ବିରାଟ ଗୃହରେ ନିଯୁକ୍ତି ପାଇପାରିବି।
ଆଉ ସତୀ ତୁମେ?
ସ୍ୱାମୀ, ମୁଁ ମଧ୍ୟ ଯିବି ସୈରେନ୍ଦ୍ରୀ ନାମରେ ବିରାଟ ରାଜ୍ୟକୁ। ସେବିକା ରୂପେ ରହିବି ରାଣୀ ସୁଦେଷ୍ଣାଙ୍କ ନିକଟେ।
କିନ୍ତୁ ସହଦେବ, ଆମର ଏ ଅସ୍ତ୍ରଶସ୍ତ୍ର ରଖିବା କେଉଁଠାରେ?
ଶିମୁଳି ଗଛ ମୂଳେ ଅସ୍ତ୍ରଶସ୍ତ୍ର ରଖି ପ୍ରବେଶ କରିବା ବିରାଟ ନଗରେ।
ତେବେ ଆସ ଭାଇମାନେ, ଆସ ପାଞ୍ଚାଳୀ, ଯିବା ଆମେ ବିରାଟ ନଗର ମୁଖେ।
ତେବେ ଚାଲନ୍ତୁ ଧର୍ମରାଜ।
ଶାଳକ କୀଚକ, ତୁମ ବାହୁବଳେ ବଳିଆର ମୁଁ ଏ ମହିମଣ୍ଡଳେ। ନାହିଁ ନାହିଁ କିଛି ଅଭାବ ଏ ବିରାଟ ରାଜ୍ୟରେ, କିନ୍ତୁ ଲକ୍ଷ ଲକ୍ଷ ଧେନୁ ଚରାଇବା ଲାଗି ନାହିଁ କେହି ଜଣେ ସୁଦକ୍ଷ ଗୌଡ଼, ଆଉ ନାହାନ୍ତି କେହି ଜଣେ ଅଶ୍ୱପାଳକ। ଏତିକି ଏତିକି ମାତ୍ର ଅଭାବ ଏ ବିରାଟ ରାଜ୍ୟରେ।
ମହାରାଜ, ଆପଣଙ୍କର ଦ୍ୱାର ଦେଶରେ ଦଣ୍ଡାୟମାନ 5 ଜଣ ବିକୃତ ବ୍ରାହ୍ମଣ। ଆପଣ ଆଦେଶ ଦେଲେ ସେ ସମୂହକୁ ମୁଁ ଆପଣଙ୍କ ନିକଟକୁ ନେଇ ଆସିବି।
ଯାଅ ଦୂତ, ସେମାନଙ୍କୁ ସସମ୍ମାନ ନେଇ ଆସ।
ମହାରାଜ, ମହାରାଜ, 5 ଜଣ ବ୍ରାହ୍ମଣ ଏବଂ ଜଣେ ନାରୀ ଆପଣଙ୍କ ସାକ୍ଷାତରେ ଦ୍ୱାରଦେଶରେ ଅପେକ୍ଷା କରିଛନ୍ତି।
ଯାଅ ଦୂତ, ସେମାନଙ୍କୁ ସସମ୍ମାନ ନେଇ ଆସ ଏ ବିରାଟ ରାଜ୍ୟରେ।
ଯଥାଦେଶ ମହାରାଜ।
ବିରାଟ ମହାରାଜାଙ୍କର ଜୟ ହେ।
କିଏ ତୁମେ? ତୁମ ଆଗମନର ଉଦ୍ଦେଶ୍ୟ କଣ?
ମହାରାଜ, ମୋର ନାମ କଙ୍କପଣ୍ଡା। ମୁଁ ରାଜା ମହାରାଜାଙ୍କ ସହିତ ପଶା କ୍ରୀଡ଼ା କରି ସେମାନଙ୍କୁ ଆମୋଦ ପ୍ରମୋଦ ଦେଇଥାଏ। ଯଦି ଆପଣଙ୍କର ଦୟା ହୁଏ, ତାହେଲେ ଆପଣଙ୍କର ରାଜଉଆସରେ ମୁଁ ଟିକେ ସ୍ଥାନ ପାଇପାରିବି।
ତାହେଲେ ଠିକ ଅଛି, ତୁମେ ମୋ ରାଜ୍ୟରେ ରହିପାର। ଏହି ଆସନ ଗ୍ରହଣ କର।
ଧନ୍ୟବାଦ ମହାରାଜ।
ଜୟ ମହାରାଜାଙ୍କର ଜୟ, ଜୟ ମହାରାଜାଙ୍କର ଜୟ।
କିଏ ତୁମେ ବ୍ରାହ୍ମଣ, ଆଉ କଣ ଚାହଁ?
ମୋର ନାମ ବଲ୍ଲଭ ପଣ୍ଡା ମହାରାଜ। ଆପଣଙ୍କ ଗୃହରେ ସୁପକାର ରୂପେ ସ୍ଥାନ ପାଇପାରିବି ମହାରାଜ?
ତାହେଲେ ଠିକ ଅଛି, ମୁଁ ତୁମକୁ ସୁପକର ଭାବେ ଗ୍ରହଣ କଲି। ଏହି ଆସନ ଗ୍ରହଣ କର।
ଯଥାଦେଶ ମହାରାଜ।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ। ପ୍ରଣାମ ମହାରାଜ।
କିଏ ତୁମେ ବ୍ରାହ୍ମଣ?
ମୁଁ ବୃହନ୍ନଳା।
ବୃହନ୍ନଳା?
ହଁ ମହାରାଜ, ମୁଁ ଜଣେ କ୍ଳୀବ ନୃତ୍ୟ ବିଶାରଦ। ଆପଣଙ୍କ ଆଦେଶ ହେଲେ ଆପଣଙ୍କ ରାଜ୍ୟରେ ରହି ନୃତ୍ୟ ଶିକ୍ଷା ପ୍ରଦାନ କରିବି।
କିନ୍ତୁ
କଣ ବିଶ୍ୱାସ ହେଉନି ମହାରାଜ?
ତାହେଲେ ମୋ କନ୍ୟା ଉତ୍ତରାର ନୃତ୍ୟ ଶିକ୍ଷା ଦେବା ନିମନ୍ତେ ରହିପାର। ଶାଳକ କୀଚକ, ଏଥିରେ ତୁମର ମତ କଣ?
ମୋର ମତ କିଛି ନୁହେଁ, ଆପଣ ଯାହା ଆଦେଶ ଦେଲେ ମଧ୍ୟ ମୁଁ ଆପଣଙ୍କ ମତରେ ସମ୍ମତ ଅଟେ।
ତାହେଲେ ତୁମେ ଏହି ଆସନ ଗ୍ରହଣ କର।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ମହାରାଜ।
ଜୟ ବିରାଟକେଶ୍ୱର ମହାରାଜାଙ୍କର ଜୟ।
ତୁମେ କିଏ, କି ଅଭିପ୍ରାୟ ନେଇ ଏଠାକୁ ଆସିଛ?
ମହାରାଜ, ମୁଁ ଗୋଟିଏ ଗରିବ ବ୍ରାହ୍ମଣ, ଆପଣଙ୍କ ପାଖକୁ ଆସିଛି ଘୋଡ଼ାଶାଳେ ଘୋଡ଼ାକୁ ଦାନା ପାଣି ଦେଇ ଘୋଡ଼ା ଜଗିବା ପାଇଁ।
ତାହେଲେ ମୁଁ ଅନୁମତି ପ୍ରଦାନ କଲି, ତୁମେ ମୋ ଗୋଶାଳାରେ ରହିପାର। ଏହି ଆସନ ଗ୍ରହଣ କର।
ହଁ ମହାରାଜ।
ବିରାଟ ମହାରାଜାଙ୍କର ଜୟ ହଉ।
କିଏ ତୁମେ ବିପ୍ର, ଆଉ କଣ ଚାହଁ?
ମୁଁ ଚାହେଁ ଆଶ୍ରୟ। ଆପଣ ଆଦେଶ ଦେଲେ ଧେନୁମାନଙ୍କ ସେବା କରିବି। ଏହି ବଂଶୀ ବାଦନ କଲେ ଧେନୁମାନେ ସ୍ଥିର ହୋଇ ରହିବେ।
ତାହେଲେ ମୋର ପରମ ସୌଭାଗ୍ୟ, ଏହି ଆସନ ଗ୍ରହଣ କର।
ମହାରାଜ, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ତୁମେ ମା?
ମହାରାଜ, ନାମ ମୋର ସୈରେନ୍ଦ୍ରୀ। ଆସିଛି ଧର୍ମରାଜାଙ୍କ ନିକଟେ ମୁଣ୍ଡ ଗୁଞ୍ଜି ରହିବା ପାଇଁ। ରକ୍ଷା ସେବିକା ରୂପେ ଖଟିବି ରାଣୀ ସୁଦେଷ୍ଣାଙ୍କ ନିକଟେ। କିନ୍ତୁ କ୍ଷମା କରିବେ ମହାରାଜ, ମୁଁ ଯେ କୌଣସି ପୁରୁଷଙ୍କ ଉଦ୍ଦିଷ୍ଟ ଖାଏ ନା ଏବଂ କୌଣସି ଦିନ କୌଣସି ପୁରୁଷଙ୍କ କାର୍ଯ୍ୟରେ ମୁଁ ରତ ହେବ ନାହିଁ।
ତାହେଲେ ଠିକ ଅଛି ମା। ଶାଳକ କୀଚକ, ବ୍ରାହ୍ମଣ ମାନଙ୍କର ସୁସଦ୍ଦର ବ୍ୟବସ୍ଥା କର।
ମହାରାଜ, ଯଥା ଆଜ୍ଞା ମହାରାଜ। ତେବେ ଚାଲନ୍ତୁ ମହାରାଜ। ଆସ ବ୍ରାହ୍ମଣ ମାନେ।
ଆଶ୍ଚର୍ଯ୍ୟ, ଏମାନେ କଣ ସତରେ ପଞ୍ଚୁ ପାଣ୍ଡବ ପଞ୍ଚ ଭାଇ? ନା ନା, ଏମାନେ ଯଦି ପଞ୍ଚୁ ପାଣ୍ଡବ ପଞ୍ଚ ଭାଇ ହୋଇଥାନ୍ତେ, କାହାନ୍ତି ସେଇ ବୃକୋଦର ଭୀମ, ଆଉ କାହାନ୍ତି ସେଇ ତୃତୀୟ ପାଣ୍ଡବ ବୀର ଧନୁର୍ଜୟୀ ପାର୍ଥ? ନା ନା, ଏମାନେ ପଞ୍ଚୁ ପାଣ୍ଡବ ହୋଇ ନ ପାରନ୍ତି। ହେ ଭଗବାନ, ତୁମେ ହିଁ ସାହା ଭରସା ପ୍ରଭୁ। ହଁ ହଁ, ତୁମେ ହିଁ ସାହା ଭରସା।
ଚାଲ ମା ସୈରେନ୍ଦ୍ରୀ, ମା କନକ ଦୁର୍ଗାଙ୍କୁ ଶରଣ କରିବା।
ତେବେ ଚାଲ ଚପଳା।
କରୁଣାମୟୀ ଗୋ ଜଗତ ଜନନୀ, ଅଭୟଦାୟିନୀ ତୁହି ମା ତାରିଣୀ, ପ୍ରଣତି ଜଣାଏ ତୁମ ଚରଣେ ମାଗୋ, ପ୍ରଣତି ଜଣାଏ ତୁମ ଚରଣେ।
ଏତିକି ମିନତି ଶୁଣ ଆଜି ମୋର, ଭରି ଦିଅ ମାଗୋ କରୁଣା ସଂସାର, ଶରଣ ଗଲି ମୁଁ ତୁମ ଚରଣେ ମା।
କିଛି ଆଉ ଜୀବନେ।
ପ୍ରଣତି ଜଣାଏ ତୁମ ଚରଣେ।
ଲୁହ ଦେଇ ମତେ ତାହାରି ଆଖିରେ, ଲୁହ ଦେଇ ମତେ ତାହାରି ଆଖିରେ, ସେ ଉଠେ ଦିଅ ମା ହସର ଜୁଆର, ସେ ଉଠେ ଦିଅ ମା ହସର ଜୁଆର,
ହସର ଜୁଆର, ହସର ଜୁଆର।
ଆଉ କିଛି ଆଶା ନାହିଁ ଜୀବନେ ମାଗୋ, ପ୍ରଣତି ଜଣାଏ ତୋର ଚରଣେ ମାଗୋ, ପ୍ରଣତି ଜଣାଏ ତୋର ଚରଣେ।
କରୁଣାମୟୀ ଗୋ ଜଗତ ଜନନୀ, ଅଭୟଦାୟିନୀ ତୁହି ମାତାରିଣୀ, ପ୍ରଣତି ଜଣାଏ ତୁମ ଚରଣେ ମାଗୋ, ପ୍ରଣତି ଜଣାଏ ତୁମ ଚରଣେ ମାଗୋ, ପ୍ରଣତି ଜଣାଏ ତୁମ ଚରଣେ।
ଚପଳା, ଶରଣ ପଶ ଏଇ କନକ ଦୁର୍ଗାଙ୍କ ନିକଟେ। ହେ ମା କନକ ଦୁର୍ଗା, ସଦା ସର୍ବଦା ଆମରି ମଙ୍ଗଳ କର ମା, ମଙ୍ଗଳ କର।
ଚପଳା, ଚପଳା, କିଏ ସେଇ ମର୍ତ୍ତ୍ୟ ମୋହିନୀ ବାଳା? ମୋ ମନ ଭାରି ଆନନ୍ଦ ଚପଳା। ମୁଁ ଜାଣେ ତୁମେ ଜଣେ ବୁଦ୍ଧିମତୀ ନାରୀ, ତମେ ଯାହା ମାଗିବ ମୁଁ ତାହା ଦେବି, କିନ୍ତୁ ମତେ ସେ ମୋହିନୀ ବାଳାଟା ଦରକାର ଚପଳା।
କିନ୍ତୁ ପ୍ରଭୁ, ଯିଏ ଜଣେ ସ୍ୱାମୀଭୁକ୍ତା ନାରୀ, ତାଙ୍କୁ ତୁମେ ବିବାହ କରିବାକୁ ଚାହଁ?
ହଁ ଚପଳା, ମୁଁ ତାକୁ ବିବାହ କରିବାକୁ ଚାହେଁ, କାରଣ ତାର ସ୍ୱାମୀ ନାହିଁ, ମୁଁ ହେବି ତାର ଏକମାତ୍ର ସ୍ୱାମୀ। ଯାଅ ଚପଳା, ଏ ବ୍ୟବସ୍ଥା କରାଅ।
ତାହେଲେ ଠିକ ଅଛି ପ୍ରଭୁ, ମୁଁ ଏଥର ଆସୁଛି।
ମୋ ସୈରେନ୍ଦ୍ରୀ।
କାଳର ଉତ୍ଥାନ ପତନରେ ଭାଗ୍ୟରେ ଯେ ଘଟେ ଅନିଷ୍ଟ, ତେଣୁ ପଞ୍ଚୁପାଣ୍ଡବଙ୍କର ଏହି ଯେ ଦୁର୍ଦ୍ଦଶା। ତେବେ ଆଜି କାହିଁକି ମନଟା ଭଲ ଲାଗୁନି। ଅଜ୍ଞାତ ବନବାସ ପୂରିବା ପାଇଁ ଆଉ ମାତ୍ର 3 ଦିନ ବାକି। କ'ଣ କରିବି, କ'ଣ କରିବି ମୁଁ?
ବୁଝିଲ ମା ସୈରେନ୍ଦ୍ରୀ।
ଚପଳା, ଚପଳା, ରକ୍ଷକ ଯଦି ଭକ୍ଷକ ସାଜେ,
ଏଇ ରାଇଜରେ ଗୋଟେ ମଲ୍ଲ ଅଛି।
ଚପଳା, ରକ୍ଷକ ଯଦି ଭକ୍ଷକ ସାଜେ ତେବେ ମୁଁ କ'ଣ କରିବି କୁହ ଚପଳା?
ଧନ ସେ ତୁମକୁ ପତ୍ନୀ ରୂପେ ଗ୍ରହଣ କରିବାକୁ ଚାହେଁ ମୋ ସୈରେନ୍ଦ୍ରୀ।
ଚୁପ୍ କର ଚପଳା। ଆରେ ମୁଁ ଫୁଲଟିଏ ସତ, କିନ୍ତୁ କୌଣସି ପୁରୁଷ ଯଦି ମୋତେ ସ୍ପର୍ଶ କରିବ ତାହେଲେ ମୋ ପଞ୍ଚ ସ୍ୱାମୀ ତାର କ୍ଷଣେ ମାତ୍ର ପ୍ରାଣ ନେଇଯିବେ।
ହଁ, ମୁଁ କହୁଛି ବୋଲି ମୋ କଥାକୁ ଧରିବନି, ଶେଷରେ ମୋ କଥାକୁ ଭୁଲ ବୁଝିବନି। ତେବେ ମୁଁ ଆସୁଛି ସୈରେନ୍ଦ୍ରୀ।
ଚପଳା,
କୁହ ମୋ ସୈରେନ୍ଦ୍ରୀ।
ବେଶ।
ତେବେ କିଛି ଚିନ୍ତା କର ନା, ମୁଁ ଆସୁଛି ସୈରେନ୍ଦ୍ରୀ।
ଚପଳା, ଚପଳା, ହେ ପ୍ରଭୁ, କ'ଣ କରିବି? ନିଶ୍ଚୟ ନିଶ୍ଚୟ ଏ କୀଚକ ଯେ ମୋର ସତୀତ୍ୱକୁ ହରଣ କରିବ। ପାପୀ କୀଚକର କପଦୃଷ୍ଟି ପଡ଼ିଛି ମୋରି ଉପରେ। କ'ଣ କରିବି? କିପରି ଏ ପାପୀ କୀଚକ କବଳେ ମୁଁ ମୁକ୍ତି ପାଇବି? ଯାଇ ଯାଇ ଭୀମସେନଙ୍କ ପାଶେ ପାକଶାଳାରେ ସେ କ'ଣ କରୁଛନ୍ତି ଯାଇ ଦେଖେ।
ଆସ ଆସ ସୈରେନ୍ଦ୍ରୀ, ମୁଁ ତମକୁ ବିବାହ କରିବାକୁ ଚାହେଁ।
ଚୁପ୍ କର, ଚୁପ୍ କର କୀଚକ।
ସ୍ପର୍ଶ କରେ ନା ପବିତ୍ର ଅଙ୍ଗକୁ ମୋର। ମନେ ରଖ, ସର୍ବଦା ପାତ୍ର ପର ନାରୀ ସର୍ବଦା ମାତୃସମ ହୋଇଥାଏ।
ଆସ, ଆରେ ଆସ ସୈରେନ୍ଦ୍ରୀ, ମୋ ବାହୁରେ ଥରେ ଧରା ଦିଅ ନା। ଆରେ ଆସ।
ସେଇଠି ରହ, ସେଇଠି ରହ ଧର୍ମରେ ବିଦ୍ରୋହୀ। ଆରେ ପାପୀ, ସ୍ପର୍ଶ କରେ ନା ପବିତ୍ର ଅଙ୍ଗକୁ ମୋର। ଆରେ ମୋର ପଞ୍ଚପତି ବିଦ୍ୟମାନ, ସେମାନେ ହେଲେ ବୀର, ତାଙ୍କରି ପତ୍ନୀ ମୁଁ ବୀରଙ୍ଗନା। ମୁଁ ପୁଣି ଦୁର୍ବଳ ନୁହେଁ ଯେ ମତେ ନେଇ କାଳଯାପନ କରିବାର ସ୍ୱପ୍ନ ଦେଖୁଛୁ। ଚାଲିଯା, ଚାଲିଯା ପାପୀ। ଜୀବନକୁ ଯଦି ତିଳେ ମାତ୍ର ଥାଏ ଲୋଭ, ତେବେ ଏଇ କ୍ଷଣି ସ୍ଥାନ ଛାଡ଼ି ଚାଲିଯା। ତାହା ନହେଲେ ମୋର ପଞ୍ଚପତି ହସ୍ତରୁ ତୋର ଆଉ ନିସ୍ତାର ନାହିଁ ପାପୀ।
ଆରେ ତୋର ସ୍ୱାମୀ ମାନେ ବୀରଙ୍ଗନା, ମୁଁ କଣ କାପୁରୁଷ? ଆସ, ଆରେ ଆସ, ଆରେ ଆସ ନା।